ବର୍ଷର କୋଟି କୋଟି ଲୋକ ଦେଶାନ୍ତର ହେଇଥିଲେ, ପ୍ରାଣ ଦେଇଥିଲେ, ଧନ ହରାଇଥିଲେ, ମାନ ହରାଇଥିଲେ, ସବୁ ହରାଇଥିଲେ। ତା ସତ୍ତ୍ୱେ ଆମ ପୂର୍ବପୁରୁଷମାନେ ଏଭଳିଆ ଲଢ଼ୁଆ ଥିଲେ ଯେ ବ୍ରିଟିଶ ଶକ୍ତିକୁ ସେମାନେ ହରେଇ ସ୍ୱାଧୀନତା ଆଣିଲେ। ସ୍ୱାଧୀନତା ପାଇଁ ଗାନ୍ଧୀ, ଗୋପବନ୍ଧୁ ବା ଅନ୍ୟାନ୍ୟ ସମସ୍ତ ଦଳର ବରିଷ୍ଠ ନେତାମାନେ ବହୁତ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷ ସମଗ୍ର ବିଶ୍ୱରେ ଏକ ବଳିଷ୍ଠ ଦେଶ ହେବ। ଏଇ କଥା ଯେଉଁ କହିଥିଲେ, ସେତେବେଳକୁ ସ୍ୱାଧୀନତା ପାଇଲା ବେଳକୁ ଆମକୁ 7 ବର୍ଷ ଖଣ୍ଡେ ହେଇଥିଲା, 7-8 ବର୍ଷ। ଆମେ ଯେଉଁ ଚାଳିରେ ପଢ଼ୁଥିଲୁ, ସୁହାଗପୁର ଜଣେ ମାଷ୍ଟର ଥିଲେ, ତାଙ୍କ ନାଁ ପଞ୍ଚୁ ପ୍ରଧାନ। ସିଏ ଟିକେ କବିତା ଲେଖା ଲେଖି କରନ୍ତି ସବୁ ଓଡ଼ିଆ ଇଏର। ସେ ଗୋଟିଏ ଲେଖିଥିଲେ, "ଭାଇ ଗଲା ତ ଦିନ, କାହିଁକି ବସିଛ ଭାଇ ମୌନ", ଆଉ ପଦ ମୋର ମନ ନେଇ ଏମିତି କରୁଥିଲେ। ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ଏ ଯେଉଁ 29 ଏଇଟା ଲକ୍ଷ୍ମୀଧର ପ୍ରଧାନ ଥିଲେ, ତାଙ୍କ ମା ବି ଆମ ହାତରେ ପଢ଼ୁଥିଲେ। ସେଇ ଭଲ ତାର ସ୍ୱର ଥିଲା। ସେ ଗୀତ ମଧ୍ୟ ଆମେ ତା ପଛରେ ପାଳି ଦେଇକିରି ବିଭିନ୍ନ ଗାଁ ବୁଲିଥିଲୁ ପ୍ରଥମ ଏ ଦିନ। କିନ୍ତୁ ଆଜି ଆମେ ଦେଖୁଛୁ, ଭାରତବର୍ଷର ସ୍ୱାଧୀନତା ଆସିଛି, ଅର୍ଥନୀତି ବଢ଼ିଛି, ଶକ୍ତି ବଢ଼ିଛି, କିନ୍ତୁ ନୈତିକତା କମିଯାଇଛି। ସେତେବେଳର ନେତାମାନେ ଯେଉଁ ତ୍ୟାଗ, ତପସ୍ୟା, ବଳିଦାନରେ ସଂକଳ୍ପନିଷ୍ଠ ହେଇ ଦେଶ ପାଇଁ ଲାଗିଥିଲେ, ଆଜି ସେସବୁ ଦେଶପ୍ରେମତା, ସାଧୁତା ଆମ ପାଖରେ ପ୍ରାୟ ଦେଖିବାକୁ ନାହିଁ। ଏବଂ ଯେଉଁମାନେ ସେତେବେଳେ ଏକଥା ଦେଖିନାହାନ୍ତି, ଜାଣିନାହାନ୍ତି, ଆଉ 10-50 ବର୍ଷ ବେଳକୁ ଏ ସମସ୍ତେ ଯାଇ ଶୁଣିଲା ବାଲା ଯାଇଥିବେ, ଦେଖିଲା ବାଲା ଯାଇଥିବେ। ଆମର ଯେଉଁ ଭବିଷ୍ୟତ ବଂଶଧର ରହିବେ, ସେମାନେ କ'ଣ ହେବେ? ପୁଣି ଭାରତବର୍ଷ ଗୋଟେ ଦେଶପ୍ରେମ ବିହୀନ ହେବ, ହୁଏତ କିଏ ଆକ୍ରମଣ କରିବ, କ'ଣ କରିବ। କାରଣ ଆଜି ସମଗ୍ର ବିଶ୍ୱରେ ଡକାୟତିବାଦ ଚାଲିଛି। ଭାରତବର୍ଷର ପାରମ୍ପରିକ ନୀତି ଗୋଟେ ଅଲଗା ଇଏର ଭୂମିର। ତେଣୁ ମୁଁ ଏତିକି କହିବି, ମୋର ତ ଦେହ ଖରାପ, କହିପାରୁନି। ଆମେ ସଂକଳ୍ପ କରିବା ଏବଂ ଅନ୍ୟମାନଙ୍କୁ, ଆମ ଭବିଷ୍ୟତ ବଂଶଧରକୁ ସଂକଳ୍ପନିଷ୍ଠ କରେଇବା। ଦେଶ ପ୍ରେମ, ଦେଶ ପ୍ରେମ ଦେଶ ଆତ୍ମା ଠାରୁ ବା ପ୍ରାଣ ଠାରୁ କେତେ ଅଧିକ, ଏଇ କଥାକୁ ଆଖି ଆଗରେ ରଖି ଆମେ କେମିତି ଦେଶ ପ୍ରେମ, ଦେଶ ପ୍ରାଣ ଏଇଥିରେ ଉଦ୍ବୁଦ୍ଧ ହୋଇ ଆମ ଭବିଷ୍ୟତ ବଂଶଧରକୁ ବା ପିଢ଼ିକୁ ଆମେ କେମିତି ଅନୁପ୍ରାଣିତ କରିବା ଆଉ ଏ ଦେଶର ମାଟି, ମର୍ଯ୍ୟାଦା, ପରମ୍ପରା କେମିତି ଅତୁଟ ରହିବ, ଏତିକି ମୁଁ କହି ବିଦାୟ ନେଉଛି।